ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଏଥର କିଏ ହେବ ପ୍ରାର୍ଥୀ ସେ ନେଇ ଅଙ୍କକଷା ମଧ୍ୟ ସେତିକି ବଢ଼ିବାରେ ଲାଗୁଛି। ଦୀର୍ଘ 23 ବର୍ଷ ଧରି ବିଜେଡି ଶାସନ କ୍ଷମତାରେ ରହିଆସିଛି। ହେଲେ 2024 ସାଧାରଣ ନିର୍ବାଚନରେ କିଏ ବାଜିମାତ କରିବ, ତାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଆଉ ଏହାରି ଭିତରେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ବିଜେଡି ଦଳର ଟିକେଟ ନେବା ପାଇଁ ଆଶାୟୀଙ୍କ ଲମ୍ବା ଲାଇନ୍। ଦଳ କାହାକୁ ଛାଡ଼ିବ ଆଉ କାହା ଉପରେ ଭରସା କରିବ, ତାହା ତ ସମୟ କହିବ। ମାତ୍ର ଦଳରୁ ଟିକେଟ ଆଶାୟୀ ପ୍ରାର୍ଥୀ ଏବେଠୁ ଆରମ୍ଭ କରିଦେଲେଣି ପ୍ଲାନିଂ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଏବେ ଏମିତି କିଛି ଦେଖିବାକୁ ମିଳିଛି ଗରମାଗରମ ଖବର। ରାଜନୈତିକ ଉଷ୍ମତା ବଢ଼ିବା ସାଙ୍ଗକୁ ଏଥର ଦଳ କାହା ଉପରେ ଭରସା କରିବ, ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏପଟେ ହିନ୍ଦୋଳ ଅଞ୍ଚଳର ଜଣେ ଚର୍ଚ୍ଚିତ ରାଜନୈତିକ ଚେହେରା ତଥା ଜଣେ ସୁଦକ୍ଷ ଆଇନଜୀବୀ ମମତାଞ୍ଜଳି ବେହେରାଙ୍କ କ୍ରେଜ୍ ପୁରୁଣା ନେତାଙ୍କ ମନରେ ଛନକା ଭରିଛି। ସମିତି ସଭ୍ୟା ଭାବେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପରେ 2007 ମସିହାରେ ସେ କାମାକ୍ଷାନଗରରୁ କଂଗ୍ରେସ ଦଳରେ ଜିଲ୍ଲା ପରିଷଦ ସଭ୍ୟା ଭାବେ ନିର୍ବାଚନ ଜିତିଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ସେ ବିଜେଡି ଦଳରୁ ଜିଲ୍ଲା ପରିଷଦ ସଭ୍ୟା ଭାବେ ବିଜୟ ହାସଲ କରି ନିଜର ସ୍ଥିତି ବଜାୟ ରଖିଛନ୍ତି। ଆଉ ଏବେ ମମତାଞ୍ଜଳି ସାଧାରଣ ନିର୍ବାଚନ ଲାଗି ବିଜେଡି ଦଳ ପକ୍ଷରୁ ଟିକେଟ ଆଶାୟୀ ଅଛନ୍ତି, ଯାହାକୁ ନେଇ ଏବେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଉଠୁଛି ଆଉ ପଡୁଛି। ବିଭିନ୍ନ ପୁରୁଖା ନେତାଙ୍କ ସହ ତାଙ୍କର ସୁସମ୍ପର୍କ ଏବଂ ସାଂଗଠନିକ ଦକ୍ଷତା କାରଣରୁ ତାଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ଦଳ ରଣାଙ୍ଗନକୁ ପଠାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଗାମୀ ସମୟରେ ହିନ୍ଦୋଳର ସାମ୍ପ୍ରତିକ ରାଜନୈତିକ ବାତାବରଣ ମଧ୍ୟରେ ବିଜେଡି ଦଳର ବିଧାୟିକା ପ୍ରାର୍ଥୀ ଭାବେ ଯେଉଁ ନୂଆ ଚେହେରା ଅନୁସନ୍ଧାନ ଚାଲିଛି, ସେଥିମଧ୍ୟରୁ ମମତାଞ୍ଜଳି କେତେଦୂର ଫାଇଦା ଉଠାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।